ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି ହେଉଛି। ଅନୁବନ୍ଧିତ ସଂସ୍ଥାମାନଙ୍କୁ 3 ଓ 4 ତାରିଖ ଟିକେଟ୍ ବିକ୍ରି କରାଯିବ। 31ଟି କ୍ରୀଡ଼ା ଜିଲ୍ଲା ଓ 20ଟି କ୍ଲବକୁ ଏହି ଟିକେଟ୍ ବିକ୍ରି ହେବ। ଅନୁବନ୍ଧିତ ସଂସ୍ଥାମାନଙ୍କୁ ମୋଟ 11,000 ଟିକେଟ୍ ବିକ୍ରି ହେବ। ଆସନ୍ତା 5 ତାରିଖରେ ଅଫଲାଇନ୍ ଅର୍ଥାତ୍ ଧାଡ଼ିରେ ରହି ଟିକେଟ୍ ପାଇବେ ଦର୍ଶକ। 10,000 ଟିକେଟ୍ 5 ତାରିଖରେ ବିକ୍ରି ହେବ। ଏଥିପାଇଁ ଓସିଏ ପରିସରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ତାରିଖରେ ସାଧାରଣ ଦର୍ଶକମାନଙ୍କ ପାଇଁ ହେବାକୁ ଥିବା କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଗ୍ ଜାକ୍ ବ୍ୟାରିକେଡ୍ ତିଆରି କରାଯାଇଛି। ଓସିଏର ଏକାଡେମୀ ପଡ଼ିଆରେ ପାଖାପାଖି 10,000 ଲୋକ ରହିବା ଭଳି ବ୍ୟାରିକେଡ୍ କରାଯାଇଛି। ସେହିଭଳି 1 କିଲୋମିଟର ଲମ୍ବା ବ୍ୟାରିକେଡ୍ କରାଯାଇଛି। ଲୁହାରେ ନିର୍ମିତ ଏହି ବ୍ୟାରିକେଡ୍ର ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି କଟକ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ। କିଭଳି ଭାବେ ଶାନ୍ତି ଶୃଙ୍ଖଳିତ ଭାବରେ ଧାଡ଼ିରେ ରହି ଟିକେଟ୍ କିଣିବେ, ସେଥିପାଇଁ ଅନୁଧ୍ୟାନ କରାଯାଉଛି। ଏଥର ପ୍ରଥମ ଥର ପାଇଁ ବାରବାଟୀର ଚତୁର୍ଥ ପିଚ୍ରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍।
ଆସିଛନ୍ତି ଟିକେଟ କାଉଣ୍ଟରରେ, କେମିତି କଣ ଆରେଞ୍ଜମେଣ୍ଟ ରହିଛି?
ଆସନ୍ତା ଆମର ଯୋଉ 9 ତାରିଖର ମ୍ୟାଚ୍ ଯୋଉ ହଉଛି, ତାର ଟିକେଟ ଯୋଉ ଜେନେରାଲ ପବ୍ଲିକ ବାଲା ଯୋଉ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯୋଉ ଓସିଏ ତରଫରୁ ଡିକ୍ଲେୟାର କରାଯାଇଛି, ତା ପାଇଁ ଯୋଉ କାଉଣ୍ଟର୍ସ ଅଛନ୍ତି, ସେଠାରେ ଆମେ ବ୍ୟାରିକେଡିଂ ଆଉ ପୁରା ସିସିଟିଭି ସର୍ଭେଲାନ୍ସରେ ରହିବ। ଯେତିକି ଯୋଉ ବି ଲୋକମାନଙ୍କର ଟାଇମିଂ ଯୋଉ ଦିଆହେଇଛି ଯେମିତି, ସେ ଟାଇମ୍ ଅନୁସାରେ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାଯାଉଛି।
ସାର୍, ବ୍ୟାରିକେଡ୍ ଏଥର ଷ୍ଟିଲ୍ ବ୍ୟାରିକେଡ୍ ଯୋଉ ସିଷ୍ଟମ କରାଯାଇଛି, କଣ ସିଷ୍ଟମ କେମିତି ମାନେ
ଆମେ ଚାହୁଁଛୁ କି ଯୋଉ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡ ସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ ଟାଇପ୍ର। ଆଉ ଯୋଉମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ କିଣିପାରିବେ, କିଛି କଟେଇ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡିଂ କରାହେଇଛି। ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯୋଉ ଲୋକଙ୍କ ବି ଯୋଉ କିଛି ଫାସିଲିଟିଜ, ଆମେ ୱାଟର ଫାସିଲିଟି ଥାନ୍ତୁ, ମେଡିକାଲ, ତାଙ୍କର ବି ବ୍ୟବସ୍ଥା କରାଯିବ।
ସାର୍, ଜଣେ ଦର୍ଶକ କେତେବେଳେ ଲାଇନରେ ରହିବ?
ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖିରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବ, ଆପଣ ଆସିକି ଯୋଉ ପ୍ରକାର ଇଏ ଅଛି, ସେଲିଂ ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେଉଛି। ଅଧିକା ଆସିକି ଯଦି ବି ଅସୁବିଧା କରାଉଛନ୍ତି, ଆମେ ବି ତାକୁ ଆଲାଉ କରିବୁ।
ସାର୍, ଟିକେଟ କାଉଣ୍ଟର ପାଖରେ କାହାକୁ ଆଲାଉ କରାଯିବନି, ଯୋଉମାନେ କେବଳ ଟିକେଟ ନେବେ?
ଯୋଉ ବି ଲାଇନରେ ଆସିବେ, ଧାଡ଼ିରେ ଆସିବେ, ସେମାନେ ହିଁ ଖାଲି ରହିବ। ବାହାରୁ ବାକି ବ୍ୟାରିକେଡେଡ ଏରିଆ ରହିବ, ନୋ
ସାର୍, ଏଣ୍ଟ୍ରି ସେପଟେ କରିବେ କି? ଏଣ୍ଟ୍ରି ପଏଣ୍ଟଟା
ଏଣ୍ଟ୍ରି ଆମର YMCA gate ପଟୁ ଜେଣ୍ଟସ ମାନଙ୍କର ରହିବ, ବାକି ଅନ୍ୟମାନଙ୍କର ଏପଟ ଯୋଉ ଲେଡିଜ ମାନଙ୍କର ଯୋଉ ଧାଡ଼ି ରହିବ, ସେପଟେ ଆମର ମ୍ୟାଜିଷ୍ଟ୍ରେଟ କୋର୍ଟ ପାଖରେ।
ରାତିରେ ଭିଡ଼।
ତା ପାଇଁ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ବି ରହିବ ଆଉ ସିସିଟିଭି ବି ରହିବ ଏଥରେ। ଯେହେତୁ କି ଏ ଟାଇପର କିଛି ଆକ୍ଟିଭିଟିଜ କରୁଥିବ, ସନ୍ଦିଗ୍ଧ କିଏ ଥିବ, ନିଶ୍ଚିତ
4 ତାରିଖ ସନ୍ଧ୍ୟାବେଳୁ ଭିଡ଼ଟା ଜମେ।
ମୁଁ ଯେମିତି କହିଲି, ଆମର ଅନୁରୋଧ ରହିବ ସମସ୍ତଙ୍କୁ, ଯୋଉ ପ୍ରକାର ଟାଇମିଂ ଅଛନ୍ତି ତା ଅନୁସାରେ ହିଁ ଆସନ୍ତୁ। ବାକି ନିଜକୁ ବି ଅସୁବିଧା ଆଉ ଜେନେରାଲ ପବ୍ଲିକକୁ ବି ଅସୁବିଧା ହେଇପାରିବ, ସେମିତି କିଛି କରନ୍ତୁ।
ସୋସିଆଲ ମିଡିଆ ଉପରେ ଟିକେ ନଜର ରହିବ।
ଆମେ ଆମର ସାଇବର ପିଏସ୍ ର ଟିମ୍ ବି ଲାଗିଛନ୍ତି ୟା ପଛରେ, ବଟ୍ ଲୋକଙ୍କ ଅନୁରୋଧ ରହିବ କି ହେଇପାରିବ ଏଇଟା ଠକାଇର ବି ଉଦ୍ୟମ ଥାଇପାରେ। ତ ଏମିତି ଟାଇପର ଯୋଉ ବି ଆପଣ କୋଉଠୁ ବି ଅନନୋନ୍ ସୋର୍ସେସ୍ ଠାରୁ ଅଫର ପାଇଥିବ, ତାକୁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯେହେତୁ ଏଇଟା ଅଥରାଇଜ କାଉଣ୍ଟର ଅଛି, ଏଟା ଦେଇ ଦେବା ରହିବ।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।